ଶୁଭ ସକାଳ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ବର୍ତ୍ତମାନ ଆମ ଟାଙ୍ଗୀ ହନୁମାନ ମନ୍ଦିର, 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା ହନୁମାନ ମନ୍ଦିର ପାଖରେ ଥିବା 16 ନମ୍ବର ଜାତୀୟ ରାଜପଥର ରାସ୍ତା, ଯେଉଁ ଟାଙ୍ଗୀ ସାଇଡ଼ ରାସ୍ତା ହନୁମାନ ମନ୍ଦିରକୁ ଲାଗିକି ସେଇ ରାସ୍ତା କରରେ ଛିଡ଼ା ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆପଣମାନଙ୍କୁ ମୁଁ ଭିଜୁଆଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ସେକରେ ଦୁଇ ଜଣ ଏକରେ କେମିତି ରାସ୍ତା, ମାନେ ଜୀବନକୁ ବାଜି ଲଗେଇକି କିଭଳି ଭାବେ ରାସ୍ତା ପାରି ହେଉଛନ୍ତି। ଏଠି ଆମର ଟାଙ୍ଗୀ ଏକ ବ୍ୟସ୍ତ ବହୁଳ ଅଞ୍ଚଳ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ମଧ୍ୟରେ 10ରୁ 15 ଖଣ୍ଡ ଗାଡ଼ି ମାନେ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ଅସ୍ତବ୍ୟସ୍ତ ସହିତ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। କିନ୍ତୁ ଭିଡ଼ିଓଟି କରିବାର କାରଣ ହେଉଛି ଯେ ଏଠାରେ ଏକ ନିହାତି ଭାବେ ଏକ ଗଳି ପୋଲର ଆବଶ୍ୟକତା ଦୀର୍ଘ ଦିନରୁ ଦାବି ହେଇକି ଆସୁଛି। ଆପଣମାନେ ବିଶ୍ୱାସ କରିବେନି, ଆମର ଅପର ପାର୍ଶ୍ୱରେ ଡ୍ରିମ୍ସ କଲେଜ, ଡ୍ରିମ୍ ପଦ୍ମିନୀ ହସ୍ପିଟାଲ, ଟେଟ୍ରା କଲେଜକୁ ଲଗେଇକି ଆମର ଆହୁରି ଅନେକ ମାନେ state bank, state of India, ସେଠାରେ ମାନେ ଏକର ଲୋକ ପ୍ରତ୍ୟେକ ଦିନ ସେକରକୁ ଯିବାକୁ ମାନେ ପାର ହେବା ପାଇଁ ଯାଆନ୍ତି ଏବଂ ସେକର ଲୋକ ମଧ୍ୟ ଏକରେ ଡାଲମିଆ ଅନେକ ଶିଳ୍ପାନୁଷ୍ଠାନକୁ କାମ କରିବା ପାଇଁ ଏ ଅଞ୍ଚଳ ଯେହେତୁ ଶିଳ୍ପାନୁଷ୍ଠାନ ଅଞ୍ଚଳ, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭିଜୁଆଲ୍ ମାଧ୍ୟମରେ ଦେଖାଉଛି ଏ ରାସ୍ତାଟି କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକ୍ଷାଧିକ ସଂଖ୍ୟାରେ ଲୋକ ସକାଳୁ ସଞ୍ଜ ଯାଏ ଏଇ ରାସ୍ତାରେ ମାନେ ପାର କରନ୍ତି। ଟିକେ ବି ଅସାବଧାନତା କାରଣର ହେଲେ ଏଠାରେ ଭୟଙ୍କର ଦୁର୍ଘଟଣା ଘଟିପାରେ ଏବଂ ଜୀବନ ମଧ୍ୟ, ଅମୂଲ୍ୟ ଜୀବନ ମଧ୍ୟ ଯାଇପାରେ। କିନ୍ତୁ ଏଇ ଜାତୀୟ ରାଜପଥ ଉପରେ ଦୀର୍ଘ ଦିନ ହେବ ଏକ ଗଳି ପୋଲ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦୀର୍ଘ ଦିନ ଧରି ଦାବି କରାଯାଇ ଆସିଅଛି। କିନ୍ତୁ ଏତେ ବ୍ୟସ୍ତ ବହୁଳ ଅଞ୍ଚଳ, ଏ ସେନ୍ସିଟିଭ୍ ଏରିଆ ହୋଇଥିଲେ ମଧ୍ୟ ଏହା ଏଇ ଏଠାରେ ଗଳିପୋଲ କିମ୍ବା ଓଭରବ୍ରିଜ୍ କିମ୍ବା ରାସ୍ତା ଜାତୀୟ ରାଜପଥ ପାର ହେଇକି ସେକରକୁ ଯିବା ପାଇଁ କୌଣସି ପ୍ରକାର ସୁବନ୍ଦୋବସ୍ତ ଏଠାରେ କରାଯାଇ ନାହିଁ। ଲୋକମାନେ ତାଙ୍କ ଜୀବନକୁ ବାଜି ଲଗାଇ ମନରେ ଗୋଟେ ଭୟର ବାତାବରଣ ନେଇ ଖାଲି ଭଗବାନଙ୍କ ଭରସାରେ ଭଗବାନଙ୍କୁ ଡାକିକି ଏ ରାସ୍ତା ପାର ହେଉଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଦେଖନ୍ତୁ ଯେ ଏଠି ମାନେ ଆମ ଗୋବିନ୍ଦପୁର ଛକ କତିରେ ଗୋଟିଏ ଓଭରବ୍ରିଜ୍ ହେଇ ଗଳି ପୋଲ ହେଇଛି, ସେ ବାଟେ ସହଜରେ ଯିବା ଆସିବା କରିହେଉଛି। ଗୋବିନ୍ଦପୁରକୁ ଛାଡ଼ିଦେଲେ ଏଠି ଆମର ଯିଏ ପୁରୁଣା ଟୋଲଗେଟ୍ କତିରେ ଯାଇକି ଆଉ ଗୋଟିଏ ଓଭରବ୍ରିଜ୍ ବା ଗଳି ପୋଲ ଅଛି। ଏହା ମଧ୍ୟରେ ନିହାତି 15 କିଲୋମିଟର ମଧ୍ୟରେ ଆଉ କୌଣସି ଗଳି ପୋଲ ରାସ୍ତା ପାର ହେଇକି ଯିବା ପାଇଁ କୌଣସି ରାସ୍ତା, ଗଳି ପୋଲର ରାସ୍ତା ବା ଓଭରବ୍ରିଜ୍ର ସୁବିଧା ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ନାହିଁ। ଆପଣମାନେ ଦେଖିପାରୁଥିବେ, ତା ଭିତରେ ମୁଁ କଣ୍ଟିନ୍ୟୁ ଆପଣଙ୍କୁ ଦେଖେଇ ଚାଲିଛି ଲୋକମାନେ କିଭଳି ଭାବେ। ଦେଖନ୍ତୁ, ଏକରୁ ପାସ୍ କଲେ ମଝିରେ ଠିଆ ହେବେ, ପୁଣି ସେକର ରାସ୍ତା ଦେଖିବେ, ପୁଣି ଯିବେ। ମାନେ ଟିକେ ଅସାବଧାନତା ପାଇଁ କ'ଣ ହେଇପାରେ, ଆପଣମାନେ ଦେଖନ୍ତୁ। ଆ ଭିତରେ ଗୋଟିଏ ବସ୍ ମଧ୍ୟ ପାସ୍ କରିବ, ମାନେ ମୋ ବସ୍, ଆମ ବସ୍ ଦେଖନ୍ତୁ। ଆଉ ଏଇଭଳି କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ କହୁଛି। ତେଣୁ ଆପଣମାନେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଉଛି, କେତେ ସେନ୍ସିଟିଭ୍, କେତେ ବ୍ୟସ୍ତବହୁଳ ଜାଗା ଆପଣମାନେ ଜାଣିପାରୁଥିବେ। ତେଣୁ ସରକାରଙ୍କୁ ପୁନର୍ବାର ଅନୁରୋଧ, ଆମର ଏଇ 16 ନମ୍ବର ଜାତୀୟ ରାଜପଥର ଏଇ ଟାଙ୍ଗୀ ଆମର ଯେକୌଣସି ସରକାରଙ୍କ ପାଖରେ ସୁବିଧା ହେଉ, ଏକର ଲୋକ ସେକରକୁ ଯିବା ଆସିବା କରନ୍ତୁ, ସେକର ଲୋକ ଏକରକୁ ଯିବା ଆସିବା କରିବା ପାଇଁ ଏକ ଗଳି ପୋଲ ବା ଓଭର ବ୍ରିଜ୍ ତୁରନ୍ତ ଆପଣ କରିବା ପାଇଁ ମାନେ ଆମେ ଦାବି କରୁଛୁ ଟାଙ୍ଗୀ ଅଞ୍ଚଳବାସୀଙ୍କ ତରଫରୁ। ଦେଖନ୍ତୁ, ଆପଣମାନେ ଦୟାକରି, ଖାଲି ମୁଁ ଏକୁଟିଆ ଚାହିଁଲେ ହେବ ନାହିଁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଦୟାକରି ଆପଣମାନେ ବି ସରକାରଙ୍କ ନିକଟରେ ଏ ମେସେଜ କିଭଳି ପହଞ୍ଚି ପାରିବ, ତା ସହିତ ଆମେ ଆମର ଟାଙ୍ଗୀରେ ଅନେକ ସମସ୍ୟା ଅଛି। ଆଜି ବି ଆମ ଟାଙ୍ଗୀରେ ତହସିଲ ଅଫିସ ହୋଇପାରିଲା ନାହିଁ, ଦମକଳ କେନ୍ଦ୍ର ନାହିଁ ଏବଂ ଏଠାରେ ପୁଣି ଟାଙ୍ଗୀ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟିଏ ଆହୁରି ସମସ୍ୟା। ଅନେକ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ଏଇଟା। ତେଣୁ କେମିତି ଆମର ତୁରନ୍ତ ଆମର ଏଠାରେ ଓଭରବ୍ରିଜ୍ ବା ଗଳି ପୋଲ କିଭଳି ନିର୍ମାଣ ହୋଇପାରିବ, ଆମ ଅଞ୍ଚଳ ଲୋକମାନେ କିଭଳି ସୁରୁଖୁରୁରେ ଯିବା ଆସିବା କରିପାରିବେ, ଜାତୀୟ ରାଜପଥରେ ଯିବା ଆସିବା କରିପାରିବେ, ତାର ସୁବନ୍ଦୋବସ୍ତ କରିବା ପାଇଁ ଆମେ ଅନୁରୋଧ କରୁଅଛୁ। ରହୁଛି, ନମସ୍କାର, ଧନ୍ୟବାଦ।